କେନ୍ଦୁଝର ଜିଲ୍ଲା ଯୋଡ଼ା ୱେଷ୍ଟସ୍ଥିତ ଟାଟା ଷ୍ଟିଲ୍ ସେଗ୍ରିଗେସନ କଲୋନୀରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ବିଳମ୍ବିତ ରାତ୍ରିରେ ଏକାଧିକ ଘରୁ ଚୋରି କରିଥିବା ଉଦ୍ୟମ କରିଛନ୍ତି ଚୋରମାନେ। କଲୋନୀର ଅରୂପ ମହାନ୍ତି ଏବଂ ଭାଗବତ ବଳଙ୍କ ଘରୁ ଦୁର୍ବୃତ୍ତ କିଛି ନେଇପାରି ନଥିବା ବେଳେ ଏନ୍ ଗୋପାଳ ରେଡ୍ଡୀଙ୍କ ଘରେ ପଶି ଆଲମିରା ତାଡ଼ି ସେଥିରୁ ସୁନା ଅଳଙ୍କାର ନେଇ ଫେରାର ହୋଇଯାଇଛନ୍ତି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଭାରତମାଳା ପ୍ରକଳ୍ପରେ ଜମି ହରାଇଥିବା ବ୍ୟକ୍ତିମାନଙ୍କ କ୍ଷତିପୂରଣ ହଡପ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଜମି ହରାଇଥିବା ବ୍ୟକ୍ତି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ତହସିଲ ଅନ୍ତର୍ଗତ ଚାରାଙ୍ଗୁଲ ମୌଜାର ଗୌଡ଼ଗୁଡ଼ା ଗ୍ରାମରେ ଭାରତମାଳା ରାସ୍ତା ନିର୍ମାଣ ପାଇଁ ଜମି ଅଧିଗ୍ରହଣ କରାଯାଇଥିଲା। ଏହି ଜମିର ଉତ୍ତରାଧିକାରୀ ଭାବେ 11 ଜଣଙ୍କୁ ଚିହ୍ନଟ କରାଯାଇଥିବା ବେଳେ କ୍ଷତିପୂରଣ ବାବଦରେ ପ୍ରାୟ 1 କୋଟି 36 ଲକ୍ଷ ଟଙ୍କା ଦିଆଯାଇଥିଲା।
ଟଙ୍କା, ହଁ, ଭାରତମାଳା ପ୍ରୋଜେକ୍ଟର ଟଙ୍କା ଠକାମି ଶିକାର ହେଇଛୁ ଆମେ। ଟଙ୍କା ନେଲା ଆମ ଖାନଦାନ ଜଣେ, ମାନେ ତହସିଲ ତା ସହିତ କ'ଣ କଥା ହେଲା କ'ଣ ନାହିଁ, ତାକୁ ପଇସା ଦେଲା ବାଣ୍ଟିବାକୁ। ହେଲେ ସେ ଲୋକ ଆଜି ପର୍ଯ୍ୟନ୍ତ ଟଙ୍କା ବାଣ୍ଟି ନାହିଁ।
ଏହି କ୍ଷତିପୂରଣ ବାବଦ ସମସ୍ତ ଅର୍ଥ ଦୁଇ ଜଣ ବ୍ୟକ୍ତିଙ୍କୁ ପ୍ରଦାନ କରାଯାଇଥିବା ବେଳେ ଉକ୍ତ ଦୁଇ ଜଣ ବ୍ୟକ୍ତି ଅନ୍ୟମାନଙ୍କୁ ନ ବାଣ୍ଟି ନିଜେ ରଖିଥିଲେ। ତେବେ ଏହି ଦୁଇ ଜଣଙ୍କୁ କିପରି ଟଙ୍କା ଦିଆଗଲା ବୋଲି ପ୍ରଶ୍ନ ଉଠାଇଛନ୍ତି କ୍ଷତିପୂରଣ ପାଇନଥିବା ବ୍ୟକ୍ତିମାନେ। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ଉଭୟ ପକ୍ଷଙ୍କୁ ଡାକି ସମାଧାନ କରିବାକୁ ଚେଷ୍ଟା କରାଯିବ, ନହେଲେ ମାମଲା ସିଭିଲ କୋର୍ଟକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯିବ।
ହଁ, ସେଠି ସମସ୍ତ ଭାରତମାଲାର ଯେଉଁ ଟାଇମରେ ପେମେଣ୍ଟ ରିସିଭ୍ କରିବା ଟାଇମରେ ସମସ୍ତଙ୍କ ସିଗ୍ନେଚର ଅଛି, କିନ୍ତୁ ଫ୍ୟାମିଲି କ୍ଲେମ୍ କରୁଛି କି ଆମର ସିଗ୍ନେଚର ନାହିଁ, ଏକା ଅନ୍ୟ ଲୋକଙ୍କ ସିଗ୍ନେଚର ଅଛି। ତ ତହସିଲଦାର ତାଙ୍କ ହିୟରିଂ ବି ରଖୁଛନ୍ତି, ଦୁଇ ପାର୍ଟିରେ ଡାକିକି ଦେଖିବ। ପରେ ଯଦି ଆମିକେବଲି ସେଟଲ୍ ହେଲା ତ ଆମେ ସିଭିଲ କୋର୍ଟରେ ରେଫର କରିବା।
କଟକ ପାରାଦୀପ ରାସ୍ତାର ପଙ୍କପାଳ ହମ୍ପସ ନିକଟରେ ଦୁର୍ଘଟଣା। ସାଇକେଲ ଆରୋହୀଙ୍କୁ ଚାପିଦେଲା ଅଜଣା ଗାଡ଼ି। ରାସ୍ତାକଡ଼ରେ ସାଇକେଲ ଏବଂ ମୋବାଇଲ ଫୋନ୍ ପଡ଼ିଥିବା ବେଳେ ଆରୋହୀଙ୍କ ଶରୀର ସମ୍ପୂର୍ଣ୍ଣ ରୂପେ ଚାପି ହୋଇଯାଇଛି। ଫଳରେ ମୃତ ବ୍ୟକ୍ତିଙ୍କ ପରିଚୟ ଜଣାପଡ଼ିନାହିଁ। ଆଜି ଭୋର ସମୟରେ ଦୁର୍ଘଟଣା ହୋଇଥିବା ଅନୁମାନ କରାଯାଉଛି। ଦୁର୍ଘଟଣା ଘଟାଇବା ପରେ ଗାଡ଼ିଟି ଖସି ପଳାଇଛି। ଯାଜପୁରରେ ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ଗର୍ଭପାତ ଅଭିଯୋଗ ଘଟଣା। 70 ବର୍ଷୀୟ ଅଭିଯୁକ୍ତ ଘର ନିକଟରୁ ନବଜାତ କନ୍ୟା ଉଦ୍ଧାର ହୋଇଛି। ସ୍ଥାନୀୟ ଲୋକ ଏବଂ ପୋଲିସ ସହଯୋଗରେ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ଉଦ୍ଧାର ପରେ ଯାଜପୁର ରୋଡ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସପ୍ତାହ ମଧ୍ୟରେ ଶିଶୁର ଜନ୍ମ ହୋଇଥିବା ଅନୁମାନ କରାଯାଉଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି।
ନଥିଲା, ଅନ୍ଧାର ଥିଲା। କୁକୁର ଗୁଡ଼ା ଭୁକୁଥିଲା। କୁକୁର ଯେମିତି ଭୁକିଲା, ଆମେ ଦୌଡ଼ିକି ପଳେଇଲୁ। ପଳେଇକି ଯାଇକି ପୁଅ କତିକି ଫୋନ୍ କଲୁ। ପୁଅ କହିଲା, ତମେ ସେଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି। ପୁଅ ଯେମିତି ଆସିଲା, ପୁଅ ଫଟୋ ଉଠେଇଲା। ଫଟୋ ଉଠେଇଲା, କହିଲା, ବୋଉ, ତମେ ଛୁଆଟିକି ଧର, ଛୁଆଟି କାନ୍ଦୁଛି, ଖାଲି ଇଏରେ ଶୋଇଛି, ତମେ ଧର। ଆମେ ସେଇଠି 5 ମିନିଟ୍ ଭଳିଆ ହେଲା ବେଳକୁ ପୁଅ ଆସିକି ପହଞ୍ଚ।